ଭକ୍ତ, ସେମାନଙ୍କୁ ପରିବେଶକୁ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ, ତାକୁ ମଧ୍ୟ ଶ୍ରବଣ କରିବା। ପ୍ରଥମ ଭକ୍ତା ସେ ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜଲକ୍ଷ୍ମୀ ଜେନା, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସି ଅତି ନିକଟରୁ ଆସିଛନ୍ତି। ଏ ଗଣେଶ ପୂଜା ପାଇଁ ଆସିଥିଲେ, ଗଣେଶଙ୍କର ଦର୍ଶନ କରିବେ ମନ୍ଦିର ଭିତରେ ନା ପ୍ରଭୁଙ୍କୁ ଦର୍ଶନ କରିବେ?
ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଜନ୍ମଦିନ ତ, ଆମେ ପ୍ରତିବର୍ଷ ଏଇ ଗଣେଶ ପୂଜା ଦିନ ହିଁ ଆସୁ, ଗୋଟେ ଦିନ ରହୁ। କାଲି ତାଙ୍କର ଜନ୍ମଦିନ, ପୁଣି ଦର୍ଶନ କରିକି ଯାଉ ପୁରୀରୁ।
ସୁନ୍ଦର କଥା। ଜନ୍ମଦିନ ସ୍ୱାମୀଙ୍କର। ପ୍ରାୟତଃ ଜନ୍ମଦିନ ପାଳନ କରିବା ପାଇଁ ଆଜିକାଲି ଚାକଚକ୍ୟ ସହର, ଆଧୁନିକତା ସ୍ପର୍ଶରେ ସମସ୍ତେ ବିଳାସପୂର୍ଣ୍ଣ କୋଠରୀ ଖୋଜିଥାନ୍ତି, କିନ୍ତୁ ଆପଣ ପ୍ରଭୁଙ୍କର ମନ୍ଦିର, ଶ୍ରୀକ୍ଷେତ୍ର, ମହାପ୍ରସାଦର ମହକ, ଏସବୁ ଭିତରେ ଜନ୍ମଦିନକୁ ପାଳନ କରିବା ପାଇଁ ଭାବନା ମହାପ୍ରଭୁ ଦେଲେ ନା ଏମିତି ଅଛି ଆପଣଙ୍କର?
ଆଜ୍ଞା, ଆଗରୁ ଅଛି। ମାନେ ସମସ୍ତେ ଆମେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଆମର ଜୀବନ ପ୍ରାଣ। ତେଣୁ ତାଙ୍କ ପାଖରୁ ହିଁ ଜନ୍ମଦିନଟା ମନେଇଲେ ବୋଧେ ମନ ହୁଏ ଶାନ୍ତି ମିଳେ, ବୋଧେ ଆତ୍ମା ତୃପ୍ତି ହେଲା ପରି ଲାଗେ। ସେମିତି ଲାଗେ କି ନାଇଁ, ଜନ୍ମଦିନଟା ବହୁତ ଭଲରେ ଯିବ, ଏମିତି ଆଉ।
ଜନ୍ମଦିନ ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ପାଳନ କରୁଛନ୍ତି, କେବଳ ଆଶୀର୍ବାଦ, କୃପା, ଜୀବନର ସଫଳତା ପାଇଁ, ଜୀବନ ଭଲରେ ଯିବ ବୋଲି ଏ ଭାବନା ରହିଛି। ଆପଣ ଜଗନ୍ନାଥଙ୍କୁ ଆଜି ଦର୍ଶନ କଲେ?
ନାଇଁ ସାର୍, ଏବେ ଦର୍ଶନ ତ କରିନୁ, ଏବେ ଯିବୁ ସମସ୍ତେ ଦର୍ଶନ କରିବା ପାଇଁ।
ଦର୍ଶନ କରିନାହାନ୍ତି, କିନ୍ତୁ ସିଂହଦ୍ୱାରରେ ପହଞ୍ଚିଛନ୍ତି, କ୍ଷେତ୍ର ଭିତରେ ଆସି ଯାଇଛନ୍ତି। ସିଏ ବି ଗୋଟିଏ ଭାବନା ଆସେ ଦର୍ଶନର, ପ୍ରଭୁଙ୍କୁ ଦର୍ଶନର ଭାବନା ଗୋଟିଏ, ଅରୁଣ ସ୍ତମ୍ଭ ପାଖରେ ସିଏ ଆଉ ଗୋଟିଏ ଭାବନା, 22 ପାହାଚରେ ଆଉ ଗୋଟିଏ ଭାବନା, ଏମିତି ଭାବନା ପରେ ଭାବନା ଅନୁଭବ ଦିଅନ୍ତି ଭଗବାନ। ଏ କଥା ଆପଣ ଅନୁଭବ କରନ୍ତି?
ଆଜ୍ଞା, ବହୁତ ଅନୁଭବ, ମାନେ ବହୁତ ଅନୁଭବ ଅଛି ଜଗନ୍ନାଥଙ୍କୁ ନେଇକି। ଜଗନ୍ନାଥ ତ ମାନେ ତାଙ୍କ ବିନା ଆମର କିଛି ଅସ୍ତିତ୍ୱ ନାହିଁ କହିଲେ ଚଳିବ। ମାନେ ତାଙ୍କୁ ଛାଡ଼ିଦେଲେ ଆମର ଆଉ କିଛି ଜୀବନ ହିଁ ନାହିଁ। ସବୁଥିରେ ଜଗନ୍ନାଥ।
ଜଗନ୍ନାଥଙ୍କୁ ଛାଡ଼ିଦେଲେ ଜୀବନ ନାହିଁ। ଅନୁଭୂତି କହିଲେ, ଯଦି ଏତେ ପ୍ରାଣ ଠାରୁ ଅଧିକା ଭଲ ପାଉଛନ୍ତି ଜଗନ୍ନାଥଙ୍କୁ।
ସାର୍, ବହୁତ ଏମିତି ଅନୁଭୂତି ଅଛି। ମୋତେ ଲାଗେ କି ମାନେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ଆମ ସହିତ ଅଛନ୍ତି, ଯେତେବେଳେ ଡାକିଛି ଶୁଣିଛନ୍ତି। ଏବେ 2 ବର୍ଷ ପୂର୍ବରୁ ସାର୍, କୋଭିଡ଼ ସମୟରେ ଗୋଟେ ଅନୁଭୂତି କହୁଛି। ମୋର ମୋ ପୁଅ ପେଟରେ ଥିଲା, ଜନ୍ମ ହୋଇନଥିଲା। ଏବେ ତାକୁ ଜନ୍ମ ହୋଇସାରିଲାଣି, 3 ବର୍ଷ ହେଲାଣି। ସିଏ ପୁରା ଆମେ ସ୍ୱାମୀ ସ୍ତ୍ରୀ ପରିବାର ଭାବୁ, ସିଏ ଆମର ପୁରା ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ କିଛି ନୁହେଁ। ଆଉ ତାଙ୍କର ଆଶୀର୍ବାଦ ତାପରେ ସମ୍ପୂର୍ଣ୍ଣ ରୂପରେ ଢାଳି ହେଇକି ଅଛି। ସେଇ ସମୟର କଥା କହୁଛି, ସେଇ ସମୟରେ ସିଚୁଏସନ୍ ଯାହା ଥିଲା, କେଉଁ ଡକ୍ଟର ପାଖରେ ଦେଖେଇ ହେଉନଥିଲା। ଆଉ ମାନେ ମନ ଭିତରେ ବହୁତ ମାନେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲୁ। କୋଭିଡ଼ ସମୟରେ ଛୁଆଟି କେମିତି ଜନ୍ମ ହେବ, କେଉଁ ଡକ୍ଟର ପାଖରେ ଦେଖେଇବୁ? ଯାହା ବି ହଉ ଜଗନ୍ନାଥଙ୍କ ପାଖରେ ମାନେ ଡାକିକି ଠାକୁରଙ୍କୁ ଏମିତି ଗୋଟେ ଦୁଇଟା ତିନିଟା ଚେଞ୍ଜ କଲା ପରେ ଗୋଟିଏ ଫାଇନାଲ୍ ଡକ୍ଟର ହିଁ ଦେଖେଇଲୁ। ତାପରେ ସେଇଠି ମୋର ଚେକଅପ୍ ହେଲା। ଏମିତି 2-3 ମାସ ଯାଇଛି, 4 ମାସ ମୋର ଶାରୀରିକ ଯନ୍ତ୍ରଣା ବହୁତ ଆରମ୍ଭ ହେଇଗଲା। ମାନେ ମୁଁ ବେଡ଼ରୁ ଉଠିପାରେନି, ପୁରା ଘୁଷୁଡ଼ି ଘୁଷୁଡ଼ି ଚାଲେ। ଆଉ ସେଇ ସମୟରେ ଆମର ଯିଏ ଏବେ ରିସେଣ୍ଟଲି ଚାଲିଗଲେ ସାର୍, ରବୀନ୍ଦ୍ର ମିଶ୍ରଙ୍କର ଅନୁଭୂତିରେ ଜଗନ୍ନାଥ, ତାଙ୍କର ବହୁତ ତାଙ୍କର ସେଗୁଡ଼ା ଦେଖେ, ଜଗନ୍ନାଥଙ୍କର ସବୁ ଶୁଣେ, ମୋତେ ବହୁତ ଭଲ ଲାଗେ, ମାନସିକ ଶାନ୍ତିରେ ମଧ୍ୟ ରୁହେ। ଏମିତି 3-4 ମାସ 5 ମାସ ପରେ ମୋର ମାନେ ଠାକୁରଙ୍କୁ ସବୁବେଳେ କାନ୍ଦି କାନ୍ଦି ଡାକେ ମୁଁ, ପ୍ରଭୁ, ଏଇ ସିଚୁଏସନରେ ମୋର ଛୁଆଟି ଜନ୍ମ ହେବ, କେମିତି ଜନ୍ମ ହେବ, କ'ଣ ହେବ, ଆପଣଙ୍କର ଆଶୀର୍ବାଦ। ମାନେ ମନ ଭିତରେ ଲାଗେ କି ନାଇଁ ମୋର କିଛି ହେବନି, ଜଗନ୍ନାଥ ମୋତେ ଏମିତି ଭିତରୁ କହୁଛନ୍ତି। ହେଲେ ବି ମୋର 5 ମାସ ଖଣ୍ଡେ ହେଲା, ମୋର ଇଚ୍ଛା ହେଲା ପୁରା ଅବଢା ଖାଇବା ପାଇଁ। ତାପରେ ମୋ ହଜବେଣ୍ଡକୁ ଥରେ କହିଲି, ମୋର ବହୁତ ଇଚ୍ଛା ହେଉଛି ଅବଢା ଖାଇବା ପାଇଁ। ସିଏ କହିଲେ, ତୁ ପାଗଳ ହେଇଗଲୁ ନା କ'ଣ? ଏଇ ସମୟରେ ପୁଣି ତୁ ଅବଢା ଖାଇବୁ କେମିତି କହୁଛୁ? ଏଠି ତ ପୁରା ଲକଡାଉନ ଚାଲିଛି, ସଟଡାଉନ ବି ଚାଲିଛି, ଗାଡ଼ି ଫାଡ଼ି ବି ଯିବା ମୁସ୍କିଲ, ଏଇ ସମୟରେ କେମିତି କ'ଣ? ମୁଁ କହିଲି, ତମେ ଟିକେ କାହାକୁ ଫୋନ୍ କର, ଆଉ କିଏ ଥିବେ କାଳେ, ଆଉ ଟିକେ ଚେଷ୍ଟା ତ କର। ମୋତେ ମନରୁ ଲାଗୁଛି କାହିଁ ନାହିଁ, ନିହାତି ଜଗନ୍ନାଥଙ୍କ ଆଶୀର୍ବାଦ ଆମକୁ ମିଳିବ। ତ ହଜବେଣ୍ଡଙ୍କର ଅଫିସର ଜଣେ ଷ୍ଟାଫ୍ ଏଇଠି ଅଛନ୍ତି, ପୁରୀରେ ରହୁଥିଲେ, ତ ତାଙ୍କୁ ଫୋନ୍ କଲେ ହଜବେଣ୍ଡ ଆଉ କହିଲେ କି ଆଚ୍ଛା, ଅବଢ଼ା ଏଇ ସମୟରେ ମିଳିପାରିବ କି? ସିଏ କହିଲେ, ସାର୍, ଅବଢ଼ା ତ ମିଳିଯିବ, ହେଲେ ଆପଣଙ୍କୁ ପୁରୀ ଯାଇ ଆସିବାକୁ ପଡ଼ିବ, ମୁଁ ଅବଢ଼ାଟା ଯୋଗେଇଦେବି। ତାପରେ ଏମିତି ଦିନେ 2 ଦିନ ପରେ କହିଲେ, କେମିତି ଯିବା, ହଉ ଚାଲ। ମୁଁ କହିଲି, ତମେ ଯାଅ, ଦେଖ କ'ଣ ହେଉଛି। ମୁଁ ସବୁବେଳେ ଜଗନ୍ନାଥକୁ କାନ୍ଦି କାନ୍ଦିକି ଡାକେ, ପ୍ରଭୁ, ମୁଁ ମାନେ ଆପଣଙ୍କ ଆଶୀର୍ବାଦ କେମିତି ପାଇବି? ଆପଣଙ୍କ ତ ଏଇ ସମୟରେ ଦର୍ଶନ କରିପାରିବିନି, ଆଶୀର୍ବାଦ କେମିତି ପାଇବି? ମୁଁ ଜାଣିବି ଯେ ମାନେ ଆପଣଙ୍କ ଆଶୀର୍ବାଦ ଅଛି, ପିଲାଟି ଭଲରେ ଭଲରେ ଜନ୍ମ ହେବ। ତାପରେ ହଜବେଣ୍ଡ ଆଉ ଶ୍ୱଶୁର ମିଶିକି କାର୍ ନେଇକି ଆସିଲେ, ଚେକ୍ ଗେଟ୍ ପାଖରେ ହେଇଛନ୍ତି। ତାପରେ ଚେକ୍ ଗେଟ୍ ପରେ ଆଉ ଛାଡ଼ିଲେନି ଆଙ୍କୁ। ତାପରେ ସେଇଠୁ ମାନେ ମୁଁ ସକାଳୁ ଅବଢ଼ା ଖାଇବି ବୋଲି ମୁଁ ଆଉ ସକାଳୁ ଗୋଟେ ପଟ ରୁଟି ଖାଇକି ବସିଛି, ଗୋଟେ 2ଟା 2:30 ହେଇଗଲାଣି। ତାପରେ ସେଇଠୁ ସେ ଥାଇକି ଫୋନ୍ କଲେ, କହିଲେ, ତୁ ଅବଢ଼ା ଖାଇବା କଥା ଭୁଲିଯା ଏଇ ସମୟରେ, ଆଉ ଆମକୁ ଛାଡ଼ୁନାହାନ୍ତି, ଆମେ ଫେରିଯିବୁ। ତାପରେ ମୁଁ ଆସିକି ଜଗନ୍ନାଥଙ୍କ ପାଖରେ ବହୁତ କାନ୍ଦିଲି। ମୁଁ କହିଲି, ପ୍ରଭୁ, ମାନେ ମୁଁ ଯଦି ଆଜି ଅବଢ଼ାଟା ନ ପାଇବି, ମୋ ଆଶା ମାନେ ମୁଁ ଜାଣିବି ଯେ ମୁଁ ଆପଣଙ୍କର ଆଶୀର୍ବାଦ ମୋ ସହିତ ନାହିଁ, ଏ ଛୁଆ ମେ ବି ଭଲରେ ଜନ୍ମ ନ ହେବ କି ନାହିଁ। ମାନେ ଆଉ ମୁଁ ବହୁତ କାନ୍ଦିଲି। ମୁଁ କହିଲି, ପ୍ରଭୁ, ମୁଁ ଯଦି ଅବଢ଼ା ଟିକେ ପାଇଛି, ମୁଁ ଜାଣିବି ଯେ ଏ ଛୁଆ ଆପଣଙ୍କ ମାନେ ଆଶୀର୍ବାଦରେ ମାନେ ମୁଁ ପାଇଲି, ଜାଣିବି ଆପଣ ତୁଳସୀ ଆଉ ଅବଢ଼ାରେ ଆପଣଙ୍କ ଆଶୀର୍ବାଦ ଦେଇଛନ୍ତି ମୋତେ, ଆଉ ତୁ ଚିନ୍ତା କରନା, ତା ଛୁଆ ଭଲରେ ଜନ୍ମ ହେବ, ସେଇଟାକୁ ମୁଁ ଆଶୀର୍ବାଦ ଭାବିବି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଶ୍ୱଶୁର ଆଉ ହଜବେଣ୍ଡ ବହୁତ ପ୍ରକାର ମାନେ ରିକ୍ୱେଷ୍ଟ କଲା ପରେ ସେ ଚେକ୍ ଗେଟ୍ରେ ଛାଡ଼ିଲେ। ତାପରେ ହଜବେଣ୍ଡ ଶ୍ୱଶୁର ଆସିଲେ, ଏଇଠୁ ଅବଢ଼ା ନେଇକି ଗଲେ। 5:30 ହେଇଗଲା। ମାନେ ଖାଇଲି, ତୁଳସୀ ଅବଢ଼ା ଖାଇଲି, ମୋର ମାନେ ଗୋଟେ ଆତ୍ମତୃପ୍ତି ଲାଗିଲା। ଆଉ ମୁଁ ବହୁତ କାନ୍ଦି ପକେଇଲି। ସେ ଅବଢ଼ା ଥାଳିରେ ବସିଥିଲି। ମୁଁ କହିଲି, ପ୍ରଭୁ, ତମେ ସତରେ ମୋ ମାନ ରଖିଲ ଆଉ ଅବଢ଼ାଟା ପଠେଇଲ, ମୁଁ ଏବେ ବି ବିଶ୍ୱାସ କରିପାରୁନି। ମାନେ ସେଠି ମାନେ ଆଖିରୁ ଦିଧାରା ଲୁହ ବି ଗଡ଼ିଗଲା ସେଇ ସମୟରେ। ଆଉ ମାନେ ଭଗବାନଙ୍କ ଦୟାରୁ ଏମିତିଆ ସିଚୁଏସନ୍, ମୋର ଏମିତିଆ କ୍ରିଟିକାଲ ସିଚୁଏସନ୍ରେ ମଧ୍ୟ ମୋର ପିଲାଟି ଭଲରେ ଭଲରେ ଜନ୍ମ ହେଲା। ଆଉ ମୋ ପୁଅ ଯଦି ପ୍ରଥମ ଜନ୍ମ ହେଇକି ମାନେ 3-4 ମାସ ହେଲେ ଯଦି କାହାକୁ ପ୍ରଥମ ଜାଣିଥାଏ, ମାନେ ସେ ଜଗନ୍ନାଥ, ମାନେ କଳା ଠାକୁର କୋଉଠି କହିଦେଲେ ସେ ଏମିତି ଅନେଇ ଦିଏ, ଇଏ ହେଉଛନ୍ତି କଳା ଠାକୁର ବୋଲି। ମାନେ ଏମିତି ବହୁତ ଅନୁଭୂତି।
ସୁନ୍ଦର ଅନୁଭୂତିଟିଏ କହିଲେ। ଯେଉଁ ସ୍ଥିତି, ଯେଉଁ ପରିସ୍ଥିତି, ସେତେବେଳେ କୋଭିଡ ସମୟର କଥା କହୁଛନ୍ତି, ଘରୁ କେହି ବାହାରୁ ନଥିଲେ। ଆପଣଙ୍କର ମନ ଭିତରେ ଭାବନା ହେଲା ମହାପ୍ରସାଦର ସେବନ ପାଇଁ। ମହାପ୍ରଭୁ ମଧ୍ୟ ତା ମନର କଥା ବୁଝିଛନ୍ତି, ପ୍ରଦାନ କରିଛନ୍ତି। ପୁଅ ବି ମଧ୍ୟ ଜନ୍ମ ହେଇଛି, ସେ ମହାପ୍ରଭୁଙ୍କ ପ୍ରତି ସେ ଅନୁପ୍ରାଣିତ ହେଇଛି। ୟାଠୁ ବଳି ଅନୁଭୂତି ଆଉ ଅନୁଭବ, ସୁନ୍ଦର ଅନୁଭବ ନାହିଁ। ଧନ୍ୟବାଦ ଦେବି। ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ, ଆସ୍ଥା ଥାଉ, ଭକ୍ତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ଅଛି ପ୍ରଭୁଙ୍କ ସହିତ?
ନିହାତି ସାର୍। ମୋ ଶ୍ୱଶୁର ଶାଶୁ ସନ୍ଧ୍ୟା ହେଲେ ଜୟ ଜଗନ୍ନାଥ, ରାତି ଇଭିନ୍ ଗୋଟେ ରାତି ପର୍ଯ୍ୟନ୍ତ ଆମେ ଶୋଉଛୁ। ମୋ ପୁଅ, ଶାଶୁ, ଶ୍ୱଶୁର ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଆଉ ଧନ୍ୟବାଦ ଦେବି ନମିତା ମ୍ୟାଡ଼ାମକୁ, ସୀତାରାମ ସାର୍ଙ୍କୁ, ଏତେ ସୁନ୍ଦର ମାନେ ପ୍ରୟାସ କରୁଛନ୍ତି। ଆମେ ଘରେ ବହୁତ ସମୟରେ ରଥଯାତ୍ରା ସମୟରେ ଏତେ ଭିଡ଼, ମେ ବି ଆସିପାରୁନୁ, ହେଲେ ସେଇଠି ଦେଖିକି ମାନେ ବହୁତ ମାନେ ଆତ୍ମାକୁ ଶାନ୍ତି ମିଳୁଛି। ଯାହା ହଉ, ଆମେ ଜଗନ୍ନାଥଙ୍କ ପାଖରୁ ଏଇଠି ଦର୍ଶନ କରିପାରୁଛୁ ଡେଲି, ସକାଳୁ, ସନ୍ଧ୍ୟାବେଳୁ, ରାତିରେ, ଯେତେବେଳେ ଇଚ୍ଛା ହେଉଛି ଲଗେଇକି ସବୁବେଳେ ଦର୍ଶନ କରୁଛୁ। ଆମ ପରିବାର ପୁରା ଜଗନ୍ନାଥମୟ।
ପରିବାରଙ୍କ ଭିତରେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ଜଗନ୍ନାଥମୟ ପରିବେଶ କେବଳ ଭାବନା ଭିତରେ, ଭକ୍ତି ଭିତରେ, ହୃଦୟ ଭିତରେ ସାରା ପରିବେଶ ଜଗନ୍ନାଥମୟ। ସେଇ ପ୍ରଭୁଙ୍କର କୃପା ପାଇଁ ବା ପ୍ରଭୁଙ୍କ ପାଇଁ ହିଁ ଏ ସମ୍ଭବ ହେଇଛି। ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ସତ୍ୟବ୍ରତ ମହାନ୍ତି। ମୁଁ ଆସିଛି ପାତ୍ରପଡ଼ା, ଭୁବନେଶ୍ୱରରୁ।
ଆଜି ପୁରୀକି ଆସିଲେ, ପବିତ୍ର ଦିବସ ଗଣେଶ ଚତୁର୍ଥୀ, ଗଣେଶଙ୍କର ପୂଜା ଉପାସନା, ସମସ୍ତ ଆନନ୍ଦ ଉତ୍ସବ ମୁଖର ପରିବେଶ ମଧ୍ୟ ଆନନ୍ଦ। ଏ ଦିନଟିକୁ କ'ଣ ଆସିଥିଲେ କେବଳ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ନାଇଁ, ଆମେ ଗତକାଲିଠୁ ଆସିସାରିଛୁ। ତ ଗତକାଲି ବି ଦର୍ଶନ କରିଥିଲି ଏବଂ ଆଜି ମଧ୍ୟ ଦର୍ଶନ କରୁଛି। ଆଜି ମଧ୍ୟ ଦର୍ଶନ କରୁଛି। ମୁଁ କହିଲି ଆଜି ଆଉ ଥରେ ଯିବା ପାଇଁ ମୋର ଭାରି ଇଚ୍ଛା ଥିଲା ଗୋଟେ ଭକ୍ତଙ୍କ ଅନୁଭୂତି, ଏଇ ଅନୁଭୂତି କହିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ଦୟା, ସେ ହିଁ ମୋତେ କହିଲେ ସେଇ ଟାଇମ୍ରେ ଯା ବୋଲି। ମୁଁ ବର୍ଷା ପରେ ଆସିଲି, ପୁଣି ଆଉ ଥରେ ପ୍ରଭୁଙ୍କୁ ଦର୍ଶନ କରିବି।
ପ୍ରଭୁଙ୍କୁ ଦର୍ଶନ କରିବାକୁ ନିଶ୍ଚିତ ଭାବରେ ମନ ଭିତରେ ଉତ୍କଣ୍ଠା ରହିଛି, କିନ୍ତୁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତିରେ ଟିକେ ଆପଣ ଭକ୍ତିର କଥା ପ୍ରକାଶ କରିବେ। ଏ ଭାବନା ଏ ପ୍ରଭୁଙ୍କ ପାଇଁ।
ଆଜ୍ଞା, ଏ ଜୀବନଟା ହେଉଛି ପ୍ରଭୁଙ୍କ ଦ୍ୱାରା ଉତ୍ସର୍ଗୀକୃତ। ଏ ଜନ୍ମ ତାଙ୍କ ପାଇଁ। ମୁଁ ପ୍ରଭୁଙ୍କ ବ୍ୟତୀତ ଆଉ କିଛି ମୋର ଆନ ଗତି ହିଁ ନାହିଁ। ଆମେ ଯେତେବେଳେ ଜନ୍ମ ହେଇଥିଲୁ, ପିଲାଟି ବେଳୁ ମୋ ଜେଜେଙ୍କର ବହୁତ ସେ ଈଶ୍ୱର ଧର୍ମୀ ଥିଲେ ଏବଂ ପିଲାଟି ବେଳୁ ମୁଁ ଜେଜେଙ୍କ ପାଖରେ ରହୁଥିଲି। ସେଥିପାଇଁ ସେଇ ଈଶ୍ୱର ବିଶ୍ୱାସୀ ବୋଧ ହୁଏ ଜେଜେଙ୍କଠୁ ମୋ ପାଖରେ ଉଦ୍ରେକ ହେଇଥିଲା। ତାପରେ ପ୍ରଭୁଙ୍କର 6 ବର୍ଷ 7 ବର୍ଷ ଥିଲି, ଜଗନ୍ନାଥଙ୍କର ପ୍ରେମରେ ଏଇଭଳି ଭାବେ ଉଦ୍ବୁଦ୍ଧ ହେଲି। ଆମେ ରଥଯାତ୍ରା ମଧ୍ୟ କରିବା ପାଇଁ ଘରେ ବାହାରିଲି। ତାପରେ ଛୋଟ ପିଲାଙ୍କ ଭଳିଆ ଗୋଟେ ଛୋଟ ରଥଯାତ୍ରାରୁ ଆଜି ହେଇକି ସେଇଟା ଆଜି ଆମ ଘରେ ଜଗନ୍ନାଥ ମଧ୍ୟ ନିଜେ ବିରାଜମିତ ଅଛନ୍ତି ଏବଂ ତାଙ୍କର ଆଜିକୁ 40 ବର୍ଷ ଧରି ରଥଯାତ୍ରା ମଧ୍ୟ ହେଇ ଚାଲୁଛି। ଆଜି ମୋ ବୟସ ହେଉଛି 50 ବର୍ଷ ଏବଂ 10 ବର୍ଷଠୁ ଯେଉଁଟା ଆରମ୍ଭ ହେଇଥିଲା, 40 ବର୍ଷରେ ପଦାର୍ପଣ କରିଛି ରଥଯାତ୍ରା। ପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି। ମୁଁ ଭାବେ ମୋର ସମସ୍ତ ଜୀବନ ତାଙ୍କ ପ୍ରତି ଉତ୍ସର୍ଗୀକୃତ। ମୁଁ, ମୋ ପରିବାର ସମସ୍ତେ, ମୋ ପୁଅ, ମୋ ବାବା, ମୋ ମାମା ଯିଏ ଥିଲେ, ମାମା ତ ଏବେ ଚାଲିଗଲେଣି ଲାଷ୍ଟ 2 ବର୍ଷ ହେଲାଣି, କିନ୍ତୁ ପ୍ରଭୁଙ୍କ ଦ୍ୱାରା ସେ ଏତେ ଉତ୍ସର୍ଗୀକୃତ ଥିଲେ, ମରିବା ବେଳେ ବି ତାଙ୍କ ମୁହଁରେ କେବଳ ଜୟ ଜଗନ୍ନାଥ କରିକି ସେ ହାର୍ଟ ଚୋକ୍ କରିଥିଲେ। କାରଣ ମୁଁ ତ ଜାଣିପାରିନଥିଲି, ମୋର ଖାଲି ଜୟ ଜଗନ୍ନାଥ କହିଥିଲେ।
ପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତି, ପ୍ରଭୁଙ୍କ ପ୍ରତି ଭକ୍ତିର ସମ୍ପର୍କ ବାଲ୍ୟକାଳରୁ, ଦୀର୍ଘ 10 ବର୍ଷ ବୟସରୁ ଆପଣ ପ୍ରଭୁଙ୍କୁ ନେଇ ଜୀବନ ଅତିବାହିତ କରୁଛନ୍ତି। ଟିଲ୍ now ବର୍ତ୍ତମାନ ଆପଣ ପହଞ୍ଚିଛନ୍ତି, ସେଇ ଭକ୍ତିର ଧାରା ଆପଣଙ୍କ ପାଖରେ ରହିଛି। ଅନୁଭୂତି ତ ନିଶ୍ଚିତ ଭାବରେ ରଖିଥିବେ ମହାପ୍ରଭୁ ଆପଣଙ୍କର ହୃଦୟରେ।
ଗୋଟେ ସୁନ୍ଦର ଅନୁଭୂତି। ଯେହେତୁ ଆମ କାର୍ଯ୍ୟକ୍ରମକୁ ଆପଣ ଭଲ ପାଆନ୍ତି, ଜୟ ଜଗନ୍ନାଥ ଟିଭିକୁ ଭଲ ପାଆନ୍ତି, ଅନୁଭୂତି ଗୋଟିଏ କୁହନ୍ତୁ।
ଅନୁଭୂତି, ମୁଁ ଯଦି ଅନୁଭୂତି ମୋର କିଛି କହିବି, ମୁଁ ଭାବୁଛି ପ୍ରଭୁଙ୍କ ପ୍ରତି ଏଇଟା ଗୋଟେ ମୋର ଭାରି, କାହିଁକି ନା ମୁଁ ଭାବେ ମୋର ଅନୁଭୂତି ଏ ଜୀବନଟା ହିଁ ତାଙ୍କର ଅନୁଭୂତି। କିନ୍ତୁ ତା ଭିତରେ ଗୋଟେ ଗୋଟେ କିଛି ଅନୁଭୂତି ରହିଥାଏ ଯେଉଁଟା ବିରଳ, ସେଇ ଅନୁଭୂତି କେବେ ବି ଆଉ ଜୀବନରେ ଆସେନି। ମୋର ଆଜି ବି ସେ ଦିନ ମନେ ଅଛି, ଯେତେବେଳେ 10 ବର୍ଷ ମୋତେ ହେଇଥିଲା, ଆମେ ଜଗନ୍ନାଥଙ୍କର ପ୍ରଥମେ ଗୋଟେ ଦାରୁ ତିଆରି କରିବା ପାଇଁ ଚାହିଁଲୁ ଏବଂ ସେତେବେଳେ କିଛି ନା କିଛି ଆମକୁ ଆସିଥିଲା ନିର୍ଦ୍ଦେଶ ଯେ ଦଧି ମାଛ ଗାଡ଼ିରେ ପ୍ରଭୁଙ୍କ ଦାରୁ ମିଳିଥିଲା ଏବଂ ସେଇ ଗାଁରେ ତମେ ଯାଇକି ଦାରୁଙ୍କର ମୂର୍ତ୍ତି କର। ଆଉ ମୋ ମନେ ଅଛି, ମୁଁ ସେତେବେଳେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଥିଲି, 4ରେ ପଢ଼ୁଥିଲି। ପ୍ରଭୁଙ୍କ ଦାରୁ ଆଣିବା ପାଇଁ ମୋ ବାବାଙ୍କ ସାଙ୍ଗେ ଅଟୋରେ ଯାଇଥିଲି। ଯେତେବେଳେ ବାବା ଧରିଥିଲେ ବଳଭଦ୍ର ପ୍ରଭୁଙ୍କର ଦାରୁ ଏବଂ ମା ସୁଭଦ୍ରାଙ୍କ ଦାରୁ ମୋ ସାନ ଭାଇ ଧରିଥିଲେ, ଆଉ ମୁଁ ଧରିଥିଲି ପ୍ରଭୁଙ୍କ ଦାରୁ। ଯେତେବେଳେ ପ୍ରଭୁଙ୍କ ଦାରୁ ଆଣୁଥିଲି, ହଠାତ୍ କିନି ଜଙ୍କିଆ ପରେ ଏତେ ଜୋରେ ପ୍ରଭୁଙ୍କର ଓଜନ ବଢ଼ି ବଢ଼ି ଚାଲିଲା। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ କ୍ଷମା କରିଦେ, ମୁଁ ଆପଣଙ୍କ ଓଜନ ଆଉ ସମ୍ଭାଳି ପାରୁନି, ଏ ଜୀବନ କେମିତି ରହିବ? ପ୍ରଭୁ ତାପରେ ଆଣିକି ରଖିଦେଲେ ଏବଂ ତାପରେ ଯେତେବେଳେ ଗାଁକୁ ଆସିଲୁ, ପ୍ରଭୁ ବିରାଜମାନ କଲେ ମନ୍ଦିରରେ, ତାପରେ ରଥରେ ବିରାଜମାନ କଲେ। ସେ ଦୃଶ୍ୟ ଆଜି ବି ମୋର ମନେ ପଡ଼ିଯାଏ। ତ ସେଇ ଗୋଟିଏ ବିରଳ ଦୃଶ୍ୟ। ତାପରେ ଆଉ ଗୋଟିଏ ଅନୁଭୂତି ହେଉଛି ମୋର, ମୁଁ ସବୁ ଜିନିଷ ଭାବେ ପ୍ରଭୁଙ୍କ ଦୟାରୁ ହେଉଛି, ଏଇଟା କିଛି କୋଇନ୍ସିଡେନ୍ସ ନୁହେଁ। ମୁଁ ହୁଏତ ମୋର ପ୍ରଭୁଙ୍କର ନାମରେ ମୋର ଦିନ ଆରମ୍ଭ ହୁଏ, ପ୍ରଭୁଙ୍କ ନାମରେ ମୁଁ ଶୁଣିକି ମଧ୍ୟ ଶୋଇବା ପାଇଁ ଯାଏ। ଆଉ ସେଥିପାଇଁ ମୁଁ ଭାବେ ଏ ପ୍ରଭୁଙ୍କ ଦ୍ୱାରା ଏ ଜୀବନ ସମର୍ପିତ ଏବଂ ତାଙ୍କ ବିନା ମୋ ଜୀବନ କିଛି ନାହିଁ। ଆଉ ମୁଁ ପ୍ରଭୁଙ୍କୁ ଏତିକି, ମୋର ପ୍ରଭୁଙ୍କୁ ସବୁବେଳେ ଯେତେବେଳେ ମନ୍ଦିରକୁ ଆସେ ମୁଁ ଡାକେ, ପ୍ରଭୁ ମୋର କିଛି ଦରକାର ନାହିଁ, କେବଳ ମୋର ଆପଣଙ୍କ ନାଁ ଟିକେ ମୋର ଶେଷ ମୃତ୍ୟୁ ବେଳକୁ ମୋ ପାଟିରେ ଥିବ, ସେତିକି ହେଉଛି ମୋର କାମନା। ପ୍ରଭୁଙ୍କୁ ସବୁବେଳେ ସେତିକି ହିଁ ଡାକେ।
ଅନେକ ଜୀବନ ଅତିବାହିତ କରିବା ସତ୍ତ୍ୱେ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ଠିକ୍ ମାର୍ଗରେ ପହଞ୍ଚିଛନ୍ତି ପ୍ରଭୁଙ୍କର ନାମ, କାରଣ ନାମ ହିଁ ଶ୍ରେଷ୍ଠ କଳିଯୁଗରେ। ସମସ୍ତେ କୁହନ୍ତି ଅନେକ ପ୍ରଭୁଙ୍କର ଜପ ତପ ଶ୍ଲୋକ ଯାଗ ଯଜ୍ଞ ରହିଛି, କିନ୍ତୁ ସରଳ ଭାଷାରେ ବା ସରଳ ଉପାୟରେ ପ୍ରଭୁଙ୍କର ନାମ ଯଦି ତୁଣ୍ଡରେ ଥିବ ତାହେଲେ ମୁକ୍ତି ମିଳିଯିବ।
ପ୍ରଭୁଙ୍କର ନାମ ଗୋଟେ ଏମିତି ନାମ, ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଯେତେ ଯାହା ଆସିଛି, ବିଭିନ୍ନ ଝଡ଼ଝଞ୍ଜା ପ୍ରତି ମଣିଷର ଆସେ, ମୋ ଜୀବନରେ ବି ଝଡ଼ଝଞ୍ଜା ଆସିଛି, ଉତ୍ଥାନ ପତନ ଆସିଛି, ବଟ୍ ସବୁବେଳେ ମୁଁ ଯାହା ଭାବେ ପ୍ରଭୁ ହିଁ ମୋତେ ରକ୍ଷା କରିଛନ୍ତି। ଯେତେବେଳେ ମୁଁ ଯାହା ବି ହୁଏ ପ୍ରଭୁଙ୍କୁ ମୁଁ ଭାବେ, ମୋ ୱାଇଫ୍ ବି ଜାଣିଛି, ପ୍ରଭୁଙ୍କୁ ମୋ ନିଜର ପୁଅ ବୋଲି ଭାବେ। ଆଉ ମୋ ପୁଅକୁ ମୁଁ ସେଇ ଅନୁସାରେ ଶିକ୍ଷା ଦେଇଛି ପିଲାଦିନୁ, ଜଗନ୍ନାଥ ହେଉଛନ୍ତି ତୋ ବଡ଼ ଭାଇ। ତ ମୁଁ ସବୁବେଳେ ଯେତେବେଳେ ପ୍ରଭୁଙ୍କୁ ଆସେ ଏଇଠି ଦେଖେ, ମୁଁ ସବୁବେଳେ ଭାବେ ମୋ ପୁଅକୁ ଆଜି କେତେ ଲୋକ ଖୋଜୁଛନ୍ତି, କେତେ ଲୋକ ତାଙ୍କ ଦୁଃଖ ଜଣାଉଛନ୍ତି। ତ ସେଇଟା ଗୋଟେ ମୋ ଉପରେ ବହୁତ ବଡ଼ ଆସେ ଯେ ମୋ ପୁଅ ପାଖରେ ଆଜି ଏତେ ଗର୍ବିତ, ମୋ ପୁଅ ପାଖରେ ଲୋକମାନେ ଆଜି ଏତେ ଦୁଃଖ ତାଙ୍କୁ ଜଣାଉଛନ୍ତି, ଆଉ ଯିଏ ଦୁନିଆରେ ଠାକୁର ସିଏ ହେଉଛି ମୋ ପୁଅ ଭଳି।
ଯାହା ହଉ, ଏଭଳି ସମ୍ପର୍କ ନିଶ୍ଚିତ ଭାବରେ ଆପଣଙ୍କର ରହିଛି। ଯେଉଁ ସମ୍ପର୍କ ଯିଏ ଚାହେଁ ଭକ୍ତ ପ୍ରଭୁ ତା ଭାବନା ଭିତରେ କରିଥାନ୍ତି, ସେଇ ଭାବନାରେ ସେ ଆସିଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଅନେକ ଅନେକ।
ମୁଁ ଏତିକି ଖାଲି କହିବି, ଜୟ ଜଗନ୍ନାଥ ଟିଭିର କର୍ମକର୍ତ୍ତା ଏବଂ ତାଙ୍କର ପୃଷ୍ଠପୋଷକତା ନମିତା ଆପା ଆଉ ଯେତେବେଳେ କଟକରେ ଥିଲେ ମୁଁ ତାଙ୍କର ଦେଖା ହେଇଛି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି, ସେଠି ଜାଣିପାରିନଥିବେ, ବଟ୍ ମୁଁ ତାଙ୍କୁ ବହୁତ ମୋ ହୃଦୟରୁ ଧନ୍ୟବାଦ ଦେବି ଆପଣମାନଙ୍କ କର୍ମକର୍ତ୍ତାଙ୍କୁ ଏବଂ ନମିତା ଆପାଙ୍କୁ ଆଉ ସାର୍ଙ୍କୁ ମଧ୍ୟ। ସେ ଏଇଭଳି ଯେଉଁଭଳି ଭାବେ ଗୋଟେ ନେଇଛନ୍ତି ଷ୍ଟେପ୍ ଜଗନ୍ନାଥଙ୍କର, ଆଜି ପର୍ଯ୍ୟନ୍ତ କେହି ନେଇନଥିଲେ, ନିସ୍ୱାର୍ଥ ଭାବରେ, ନିସ୍ୱାର୍ଥପର ଭାବରେ, ଉତ୍ସର୍ଗୀକୃତ ଭାବରେ ଯେଉଁ ସେ ଆଜି ନେଇଛନ୍ତି ସେ ଷ୍ଟେପ୍ଟି, ଭଗବାନ ତାଙ୍କର ସମସ୍ତେ ମଙ୍ଗଳ କରନ୍ତୁ ଏବଂ ତାଙ୍କୁ ଚିର ସୁଖୀ ଏବଂ ଚିର ନିରୋଗ ରଖନ୍ତୁ। ଏଇଟା ହେଉଛି ବଡ଼ କଥା ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ପାଖକୁ ଆସି କିଏ କହେ ମହାପ୍ରଭୁ ମୁଁ ହେଇଯିବି ଆପଣଙ୍କ ପୁଅ, କିଏ କହେ ପୁଣି ମହାପ୍ରଭୁ ହେଉଛନ୍ତି ମୋର ପୁଅ। କି ବୈଚିତ୍ରମୟ ଭାବନା ଦେଖନ୍ତୁ ମହାପ୍ରଭୁ ପ୍ରତ୍ୟେକ ମନ ଭିତରେ ଦେଇଥାନ୍ତି। ଏ ଭକ୍ତ ଯେଉଁ ଗଲେ କହିଲେ ମହାପ୍ରଭୁଙ୍କୁ ମୁଁ ପୁଅ ସ୍ୱରୂପରେ ଦେଖେ। ଆଉ ଏତେ ଭକ୍ତ ଆସୁଛନ୍ତି, ଏତେ ଲୋକ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ପୁଅର ସଫଳତା ଦେଖି ବାପା ଯେମିତି ଖୁସି ହୁଏ, ଗର୍ବିତ ହୁଏ, ସେ ସେମିତି ଭାବୁଛନ୍ତି ମୋ ଘରର ପରିବାର, ମୋ ଘରର ପୁଅ ହେଉଛନ୍ତି ଜଗନ୍ନାଥ। କିଏ କେମିତି ଭାବିବ, କିଏ କେମିତି ଭକ୍ତି କରିବ, ସେ କଥା ପ୍ରଭୁଙ୍କ ପାଖରେ ରହିଛି। ଭାବନା ଭିତରେ ପ୍ରଭୁ ସବୁ ଦେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ପ୍ରଭୁଙ୍କୁ ଭାବିବା, ପ୍ରଭୁଙ୍କୁ ଚିନ୍ତା କରିବା ସମୟ କେତେବେଳେ ନଥାଏ। ଯେଉଁ ମୁହୂର୍ତ୍ତରେ ଚାହିଁବେ ପ୍ରଭୁଙ୍କୁ ଚିନ୍ତା କରିବେ, ଭାବିବେ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ନା ପ୍ରସନ୍ନ ବାରିକ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ କରୁଛନ୍ତି ଆପଣ?
ମୋର ଛୋଟିଆ ଦୋକାନଟି ଆଜ୍ଞା, ସେଲୁନ୍ ଦୋକାନ, ସେଇଥିରେ ଚାଲିଛି ସଂସ୍ଥା। ଆଉ
ଛୋଟିଆ ଦୋକାନଟିଏରେ ଛୋଟିଆ ପରିବାର, କିନ୍ତୁ ବଡ଼ ଠାକୁରଙ୍କର ଆଶ୍ରିତ।
ସମ୍ପୂର୍ଣ୍ଣ ଆଜ୍ଞା। ମୋ ଜୀବନକୁ ଉତ୍ସର୍ଗ କରିଛି ତାଙ୍କ ଚରଣରେ, ନିଜ ଶରୀରକୁ ଉତ୍ସର୍ଗ କରିଦେଇଛି। ସେ ଯେତେବେଳେ ଚାହିଁବେ ନେଇଯିବେ, ଯେତେବେଳେ ଯାହା ଚାହିଁବେ କରିପାରିବେ। ତାଙ୍କ ଉପରେ ନିଜକୁ ସମର୍ପଣ, ତାଙ୍କ ବିନା ମୋର କେହି ବି ନାହିଁ।
ଛୋଟିଆ ପରିବାର, ଛୋଟିଆ ମନ, ଛୋଟିଆ ସଂସାର ଭିତରେ ବଡ଼ ଠାକୁରଙ୍କୁ ପ୍ରାପ୍ତି। ଯିଏ ବି ଛୋଟିଆ ଭାବେ, ନ୍ୟୁନ ହୁଏ, ବଡ଼ ଠାକୁର ତା ପାଖକୁ ଯାଆନ୍ତି। ପ୍ରଭୁଙ୍କୁ ଆମେ ଚିନ୍ତା କରିବା, ପ୍ରଭୁ ଆମ ପାଖକୁ ଯିବେ ଯେତେବେଳେ ଆମେ ସତ୍ ଚିନ୍ତା, ସତ୍ କର୍ମ କରିଥିବା। ନିଶ୍ଚିତ ଭାବରେ ଆପଣଙ୍କର ଚିନ୍ତାଧାରା, ପ୍ରଭୁଙ୍କ ପ୍ରତି ଭକ୍ତି, ଇଏ କ'ଣ ଆପଣ ବହୁ ଦିନରୁ?
ମୁଁ ଆଜ୍ଞା ଛୋଟବେଳୁ, ପ୍ରାୟ ପଞ୍ଚମ ଷଷ୍ଠରୁ ମୁଁ ପ୍ରଭୁଙ୍କୁ ଆଶ୍ରିତ। ପ୍ରଭୁଙ୍କୁ ସେତେବେଳୁ ଚିହ୍ନିଲି ଯେ ମୋତେ ଗୋଟେ ସାଙ୍ଗ ଛୋଟବେଳୁ ମୋତେ ଚିହ୍ନିଥିଲା ଯେ ପ୍ରଭୁଙ୍କୁ ଖାଲି ଚକାନୟନକୁ ଦେଖିବୁ, ତା ଭିତରେ ଏତେ ହଜିଯିବୁ ତୁ ଜାଣିପାରିବୁନି। ମୁଁ ସେତେବେଳୁ ଆଜ୍ଞା ହଜିଯାଇଛି। ତାଙ୍କ ବିନା ମୋତେ କିଛି ନିଦ ହିଁ ଲାଗେନି। ବେଳେବେଳେ ଏମିତି ନିଦ ଲାଗିବନି, ଅନିଦ୍ରା ହେଇଯିବି ତାଙ୍କରି କଥା ଭାବି ଭାବି।
ଛୋଟବେଳୁ ପ୍ରଭୁଙ୍କର ଆଖିରେ ଆପଣ ହଜି ଯାଇଛନ୍ତି। ଏ ଭାବନା, ଏ ଚିନ୍ତା ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଆପଣ ତ ଅନେକ ବର୍ଷ ଅତିବାହିତ କରିସାରିଲେଣି, ଅନେକ ଅନୁଭବ ପାଇଥିବେ। ଯେହେତୁ ହଜି ଯାଉଛନ୍ତି ପ୍ରଭୁଙ୍କ ପାଖରେ, ଛୋଟିଆ କଥା ନୁହେଁ, ଛୋଟିଆ ଶବ୍ଦ ନୁହେଁ। କହିଲେ ଏମିତି ହଜିଥିବା ଘଟଣା, ଏମିତି ହଜିଥିବା ଯେଉଁ ଭକ୍ତିର କଥା।
ଆଜ୍ଞା, ପୂର୍ବ 2 ଦିନ ଘଟଣା ତ, 10ଟା ବେଳୁ ଆମେ ବାହାରିଲୁ ସାଙ୍ଗ ତିନି ଜଣ, ପୁରୀ ଆସିବା, ମହାପ୍ରଭୁଙ୍କ ପତିତପାବନ ଦର୍ଶନ କରିବା। କିନ୍ତୁ ସିଏ ହଠାତ୍ ଏମିତି ପ୍ରୋବ୍ଲେମ୍ ହେଇଗଲା ଯେ ଗୋଟେ ସାଙ୍ଗ ପଳେଇଲା, ଦୁଇ ଜଣ ସାଙ୍ଗ ବାଧ୍ୟରେ ଆମେ ଘରକୁ ପଳେଇଲୁ। ମୋର ତ ବାଇକ୍ ଫାଇକ୍ କିଛି ନଥିଲା, ମୁଁ ବାଧ୍ୟ ହେଇକି ତାଙ୍କ ସାଙ୍ଗରେ ବି ଘରକୁ ପଳେଇଲି। ସେ ପୂର୍ବ ଦିନ ରାତି, ରବିବାର ଦିନ ମୁଁ ନିଦ ହେଲାନି ଆଜ୍ଞା। ପ୍ରଭୁ, କ'ଣ ମୁଁ ଯିବା ପାଇଁ ଚାହିଁଥିଲି, ପତିତପାବନ ଦର୍ଶନ ଲାଗି ଦେଖିବି ଟିକେ, ପତିତପାବନ ବାନା ଆଣିବି, ହେବ ନାହିଁ। ରାତି ସାରା ଆଜ୍ଞା ନିଦ ନାହିଁ। ଆଜି ଏମିତି ଯୋଗ ହେଲା, ସେଇ ସାଙ୍ଗ ଭିତରୁ ଗୋଟେ ସାଙ୍ଗ ମୋ ସାଙ୍ଗରେ ଆସିଲା, କହିଲା ଚାଲ ଆଜି ଯିବା ନିଶ୍ଚିନ୍ତ। କହିଲେ ହଉ, ପ୍ରଭୁଙ୍କ ଇଚ୍ଛା ହେଲେ ମୁଁ ଯିବିନି, ସିଏ ଇଚ୍ଛା କଲେ ମୁଁ ମୋତେ ନେବେ। ଯାହା ହଉ, ସିଏ ମୋତେ ଆଜି ଆଣିଲେ, ଦର୍ଶନ କରେଇଲେ, ପତିତପାବନ ଦର୍ଶନ, ଅତି ସୁନ୍ଦର ଦର୍ଶନ, ଅବର୍ଣ୍ଣନୀୟ। ମାନେ ସ୍ୱପ୍ନରେ ଭାବିନଥିବି ଯେଉଁଟା ଦର୍ଶନ ଥିଲା, ଆଜି ତାଠୁ ଅଧିକା।
ଦର୍ଶନର କଥା, ଭକ୍ତିର କଥା ଅବର୍ଣ୍ଣନୀୟ ନିଶ୍ଚିତ ଭାବରେ। ଯେତିକି ପ୍ରଭୁଙ୍କୁ ଦର୍ଶନ କରି ଖୁସି ଆନନ୍ଦିତ ହେଇନାହାନ୍ତି, ସେତିକି ଗୋଟିଏ ପତାକା, ପତିତ ପାବନ ପତାକା ପାଇଛନ୍ତି ବୋଲି ତାଠୁ ବେଶୀ ଆନନ୍ଦିତ।
ବହୁତ ଆନନ୍ଦିତ ଆଜ୍ଞା, ବହୁତ ଆନନ୍ଦିତ, ବହୁତ ଆନନ୍ଦିତ ଆଜ୍ଞା। କହିହେବନି ତ, ଭାଷାରେ ତ ବର୍ଣ୍ଣନା କରିହେବନି, କେବଳ ଆଖି କହିବ ମହାପ୍ରଭୁ।
ଆପଣ ଯେଉଁ ପ୍ରଭୁଙ୍କ ପାଖରେ କହିପାରୁନାହାନ୍ତି, ଅବର୍ଣ୍ଣନୀୟ ରହିଯାଉଛି, ଅଧିକ ଭକ୍ତି, ଅଧିକ ପ୍ରଭୁଙ୍କ ସହିତ ପ୍ରବେଶ କରିଗଲେ ଏ ସ୍ଥିତି ପରିସ୍ଥିତି ଆସିଥାଏ। ଆପଣ ଯେତେବେଳେ ନିଜେ ପ୍ରଭୁଙ୍କ ପାଖରେ ହଜିଯାଆନ୍ତି, ଆଖି ଭିତରେ ହଜନ୍ତି ନା ତାଙ୍କର ବିଗ୍ରହରେ ହଜନ୍ତି? ହଜିଲା ଭିତରେ କ'ଣ ଅନୁଭବ କରନ୍ତି?
ହଜିଲା ଭିତରେ ଆଜ୍ଞା ମୁଁ କେବଳ ତାଙ୍କ ଆଖି ଭିତରେ ହଜିଯାଏ। ମୋ ନିଜ ଜୀବନ ଆତ୍ମାକୁ ତାଙ୍କରି ଚରଣରେ ସମର୍ପଣ କରିଦିଏ। ହେ ମହାପ୍ରଭୁ, କେବଳ ଇଚ୍ଛାମୟ ତମେ, ତମେ ସଦାନନ୍ଦ, ତମ ଇଚ୍ଛାରେ ଇଚ୍ଛା, ତମ ସଂସାର ତୁମରି, ସାରା ବିଶ୍ୱ ବ୍ରହ୍ମାଣ୍ଡ ତୁମରି, ତୁମର ଚରଣରେ ଆଶ୍ରିତ ହୋଇବି, ଏତିକି ମୋତେ କୃପା କର।
ଅନୁଭୂତି ଆଉ ଗୋଟିଏ କୁହନ୍ତୁ। ଅନେକ ପ୍ରଭୁଙ୍କ ପାଖରେ ତ ଆପଣ ଆସୁଛନ୍ତି।
ଆଉ ଗୋଟିଏ ଅନୁଭୂତି ହେଲା ଆଜ୍ଞା, ପାଖାପାଖି 3 ବର୍ଷ ତଳ କଥା। ଜଣେ ଗୋଟେ ସାଙ୍ଗର ମୋର ବାଇକ୍ରେ ଆସିଲୁ ତ ଆମର ଭୁବନେଶ୍ୱରରୁ ବର୍ଷା ଉଠେଇଥାଏ ପ୍ରବଳ ଜୋର। ମୁଁ କହିଲି, ଆରେ ବର୍ଷା ଏମିତି ଉଠେଇଛି, କେମିତି ଯିବା? ନା, ଏଇ ପ୍ରଭୁଙ୍କୁ ଡାକି ଚାଲେ। ମୁଁ କହିଲି ଠିକ୍ ଅଛି, ମହାପ୍ରଭୁଙ୍କ ଇଚ୍ଛା। ଆଉ ବାଇକ୍ରେ ଆଜ୍ଞା ଆସୁଛୁ ଆମେ, ପଛ ପଛେ ବର୍ଷା ଏଡ଼େ ଜୋର ହେଉଛି ଯେ ମାନେ କଣ୍ଟିନ୍ୟୁ ବଡ଼ଦାଣ୍ଡ ଯାଏଁ ହେଲା ଯେ ବର୍ଷା, କିନ୍ତୁ ଆମଠି ଟିକେ ବର୍ଷା ପାଣି ବାଜିନି। ବଡ଼ଦାଣ୍ଡରେ ଆରାମସେ ଆସିଲୁ, ରଥରେ ଆମ ଦର୍ଶନ କଲୁ ମହାପ୍ରଭୁଙ୍କର ସେ ପଦର୍ପଣ ନୀତି, ସେଇଦିନ ଦର୍ଶନ କରି ଆରାମସେ ଗଲୁ। ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଲା, ମୋ ମିସେସ୍ 4 ମାସ ତଳେ ଅତି ଦେହ ସିରିୟସ୍ ହେଇଥିଲା। ମୁଁ କହିଲି, ପ୍ରଭୁ, ଏ ସଂସାର ତୁମର, ମୁଁ କିଛି ନାମକୁ ମାତ୍ର। ମୋ ସ୍ତ୍ରୀ ଯିଏ ବି ହଉ, ମୋ ସ୍ତ୍ରୀର ଦେହ ଖରାପ ହେଇଛି, ଆପଣ ବୁଝିବେ, ମୁଁ କିଛି ଜାଣିନି। ମେଡ଼ିକାଲ ଆସିଲି, 4-5 ଦିନ ରହିଲି, ଭଲରେ ଭଲରେ ଭଲ ହେଇଗଲୁ। ମୁଁ ବି ତାକୁ କହିଲି, ଜଗନ୍ନାଥଙ୍କ ନାଁ ଖାଲି ଯାଅ, ଆଉ କିଛି ନାହିଁ, ମହାପ୍ରଭୁଙ୍କ ନାଁ ଧର, ନିଶ୍ଚିନ୍ତ ତରିଯିବୁ। ସିଏ ଆଜ୍ଞା ଭଲରେ ଭଲରେ ଭଲ ହେଇଗଲୁ, ଘରକୁ ଗଲୁ।
ପ୍ରଭୁଙ୍କ ନାମରେ ଆପଣ ବା ପ୍ରଭୁଙ୍କ ନାମର ଶକ୍ତି।
ଯେତେବେଳେ ମୋର ପ୍ରଥମ ଝିଅ ହେଲା, ସେକେଣ୍ଡ ଗୋଟେ ପୁଅ ହେଇଥିଲା। ତ ସେକେଣ୍ଡ ପୁଅ 5 ଦିନ ମେଡ଼ିକାଲ ରହିଲା। ମୋ ମିସେସ୍ ରହିଲା 6 ନମ୍ବର ମେଡ଼ିକାଲ, ଆଉ ମୋ ପୁଅ ରହିଲା ଏ ଯେଉଁ ଶିଶୁ ଭବନ କଟକରେ। ସେତେବେଳେ ଏତେ ଯେ କଷ୍ଟ ହେଲା ଯେ ପିଲା ଏମିତି ସିରିୟସ୍ ହେଇଗଲା, 4-5 ଦିନ ପରେ ପିଲା ଡେଥ୍ କରିଗଲା। ମୋ ମିସେସ୍ ବହୁତ ମନ କଷ୍ଟ କଲା। ମୁଁ କହିଲି, ସେ ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ନିଶ୍ଚିନ୍ତ ଯିଏ ନେଇଛି ସିଏ ଦେବେ।
ମୁଁ ବି ଆଜ୍ଞା ଜମା ବ୍ୟସ୍ତ ହେଲିନି। ମୁଁ କଷ୍ଟ ହେଲା ସତ, ମୁଁ କିନ୍ତୁ ତାଙ୍କ ଉପରେ ଭରସା ଥାଏ, ମହାପ୍ରଭୁ ନିଶ୍ଚିନ୍ତ ପୁଅ ଦେବେ। ତା ବର୍ଷେ ଦେଢ଼ ବର୍ଷ ପରେ ଆଜ୍ଞା ମୋର ପୁଅ ହେଲା। ଜଗନ୍ନାଥଙ୍କୁ ମୁଁ କହିଥିଲି, ମୋ ପୁଅ କଲର୍ ବି କଳା ନିଶ୍ଚିନ୍ତ ହେବ, କାରଣ ଜଗନ୍ନାଥଙ୍କ ମୋ ଆଶୀର୍ବାଦ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ମୋ ପୁଅ ଠିକ୍ ଜଗନ୍ନାଥଙ୍କ କଲର୍ ଆସିଲେ। ଆଉ ଭଲରେ ଭଲରେ ପୁଅ, ସିଜରିଂ ଯଦିଓ ହେଇଛି, ଭଲରେ ଭଲରେ ହେଲା ପୁଅ।
ଯାହା ହଉ, ପ୍ରଭୁଙ୍କ ପାଇଁ ଆଜି ସବୁ ସଫଳତାର ଭକ୍ତିର କଥା ମାଧ୍ୟମରେ କହୁଛନ୍ତି। ଯାହା ବି ଯେତିକି ଅନୁଭବ କଥା କହିଲେ, ଅନୁଭୂତି କଥା କହିଲେ, ସବୁ ଅନୁଭବର ଅନୁଭୂତିରେ ପ୍ରଭୁଙ୍କୁ ନେଇଛନ୍ତି ଆପଣ। ପ୍ରଭୁଙ୍କୁ ଛାଡ଼ି ଆପଣ କେବେ କହିନାହାନ୍ତି, ଚଳିନାହାନ୍ତି, ବଞ୍ଚି ବି ନାହାନ୍ତି।
ବଞ୍ଚି ପାରିବିନି ଆଜ୍ଞା, ତାଙ୍କ ବିନା କିଛି ଜୀବନର ମୂଲ୍ୟ ହିଁ ନାହିଁ। ପ୍ରଭୁ ଅଛନ୍ତି ତ ଜୀବନର ମୂଲ୍ୟ ସିଏ। ପ୍ରଭୁ ଆମେ ନାହୁଁ ନା କିଛି ନାହିଁ, ପ୍ରଭୁଙ୍କ ବିନା କିଛି ନାହିଁ ଆମ କଥା କିଛି ନାହିଁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଆଶା ଥିଲା।
ପ୍ରଭୁଙ୍କ ବିନା କିଛି ନାହିଁ। ପ୍ରଭୁଙ୍କୁ ସର୍ବସ୍ୱ ଭାବନ୍ତି, ଈଶ୍ୱରଙ୍କୁ ସର୍ବସ୍ୱ ଭାବନ୍ତି, ଈଶ୍ୱରଙ୍କୁ ଭକ୍ତି କରନ୍ତି, ଈଶ୍ୱରଙ୍କୁ ବନ୍ଦନା କରନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ଈଶ୍ୱର ହେଉଛନ୍ତି ଦୁଃଖର ସାଥୀ, ସୁଖର ସାଥୀ ହେଉଛନ୍ତି ଜୀବ। ଯେତେବେଳେ ବି ଦୁଃଖ ଆସିଛି, ଯେତେବେଳେ ଏ ପ୍ରାଣକୁ କଷ୍ଟ ଆସିଛି, ଯନ୍ତ୍ରଣା ଆସିଛି, ଆଉ କାହାରି ସହଯୋଗ ଅନୁଭବ କରିପାରିବେ ନାହିଁ ଆପଣ। କେବଳ ଗୋଟିଏ ନାମ, ଜଗନ୍ନାଥଙ୍କର ନାମ। ସେଇ ଜଗନ୍ନାଥଙ୍କ ନାମକୁ ଯଦି ବିଶ୍ୱାସର ସହିତ ନିଜର ହୃଦୟ ଭିତରେ ରଖିଛନ୍ତି, ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ ଯନ୍ତ୍ରଣା ଆସୁ, ତାହା ହିଁ ନିମିଷକ ମାତ୍ରକେ ତାହା ଉଭେଇଯିବ। ଏ ପ୍ରଭୁଙ୍କର ଲୀଳା। ଆସନ୍ତୁ, ଭକ୍ତ ଅନୁଭବ କରନ୍ତି ପ୍ରଭୁଙ୍କୁ ନିଶ୍ଚିତ ଭାବରେ, ପ୍ରଭୁ ବି ଅନୁଭବ କରିବାକୁ ସୁଯୋଗ ଦିଅନ୍ତି। କେବଳ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁରେନ୍ଦ୍ର ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
କଟକ ଜିଲ୍ଲା, ଗ୍ରାମ ଗୁଆଳି।
ଆଜି ଟିକେ ମନ କାହିଁ ଟିକେ ଦୁଃଖ ଅଛି କି?
ଦୁଃଖ ନାହିଁ, ପୁରା ସୁଖ ଅଛି। ମୁଁ ଘରୁ ସୁଖରେ ଆଇଛି। ଆଉ ଯେଉଁ ଅନୁଭୂତି ଠାକୁର, ଯେଉଁ ଅନ୍ତରରେ ତାକୁ ବିଶ୍ୱାସ ଅଛି, ସଦାବେଳେ ଅନ୍ତର ତାକୁ ଖାଲି ଡାକୁଛି। ଆଉ ଯାହା ମାନେ ମୁଁ ମାଗିଛି ତାହା ପାଇଛି। ଏଠିକି ମୁଁ 3 ବର୍ଷ ହେଲା ଆସିଲିନି, ଫାଷ୍ଟ ଦେଖିନଥିଲି, ଫାଷ୍ଟ ଆସିଲି ଏଇଠି। ଭଗବାନଙ୍କୁ ମୁଁ ଯାହା କହିଲି, ମୁଁ ଘରେ ମୋତେ ଏଇଆ ଦେଖେଇବ ବୋଲିକି ଯେମିତି ଯାଇଛି ଘରକୁ, 4 ଦିନ ଭିତରେ ମୋତେ ଦେଖେଇଲେ, ତା ଦେଖିଲି।
ଏଠି କ'ଣ କହିଲେ, ଘରେ କ'ଣ ଦେଖିଲେ, ସେ କଥା କହିଲେନି?
ଘରେ ରାଗିକିରି ଆଇଥିଲି, ଆସିକି କପିଳାସରେ ବାହାରେ ରହିଥିଲି। ବାହାରେ ରହିଥିଲି, ପିଲା ଛୁଆ କେହି ଆସୁନଥିଲେ ମୋ ପାଖକୁ। ଏଇଠି ଠାକୁରଙ୍କ ପାଖକୁ ଆସିକି ମୁଁ କହିଲି, ପ୍ରଭୁ, ମୁଁ ତମ ପାଖରେ ଏଠି ଜଣେଇକିରି ଯାଉଛି, ଯଦି ପ୍ରକୃତ ତମର ମହିମା ଅଛି, ମୁଁ ଘରକୁ ଯେମିତି ଯିବି, ମୁଁ ଘରକୁ ଯିବି ନାହିଁ, ଯେମିତି ମୋ ଛୁଆ ପିଲା ମୋ ପାଖକୁ ସିଏ ଆସିବେ। ଯେମିତି ଯାଇଛି, 4 ଦିନ ହେଇଛି, 4 ଦିନ ଭିତରେ ତ ମା, ଭଉଣୀ, ଭାଇ, ଭଉଣୀ, ପୁଅ, ଭଣଜା ସବୁ ଆସିକି ମୋ ପାଖରେ ଢୁକୁ ଆଉ ଚାଲ ଘରକୁ ମୋତେ କହିଲେ।
ଭକ୍ତର ମାନ ରଖନ୍ତି ପ୍ରଭୁ, ସେ ମାନ ରକ୍ଷାକାରୀ ହେଉଛନ୍ତି ଭଗବାନ। ଅଭିମାନ ଥିଲା ମହାପ୍ରଭୁଙ୍କ ପ୍ରତି ଏବଂ ବିରକ୍ତି ଭାବ ଥିଲା ପରିବାର ପ୍ରତି। ପରିବାରଙ୍କ ପ୍ରତି କ୍ରୋଧ ଥାଏ, କିନ୍ତୁ ଭଗବାନଙ୍କ ପ୍ରତି କ୍ରୋଧ ନଥିଲା। ଏ କଥା ଯେତେବେଳେ କହିଲେ ମହାପ୍ରଭୁ ଶୁଣିବେ ବୋଲି, ପରିବାର ଲୋକ ସବୁ ଆସିବେ, ଆପଣଙ୍କୁ ନେବେ, ଜଗନ୍ନାଥଙ୍କୁ ଆପଣ କହିବେ, ଏ ବିଶ୍ୱାସ କେମିତି ଆସିଲା?
ଅନ୍ତରରେ ତ ବିଶ୍ୱାସ ଆସିଲା। ମୋତେ ତ ସିଏ ଟାଣିଲା ବାଲା ସିଆଡ଼ୁ ଟାଣି ଆସିଲା, ଆଉ ମୁଁ ଆସିଲି ଭାରି। ଆଉ ତା ବାଦେ ଆସିକିରି ସେତିକି ନୁହଁ, ପୁଣି ଆସିକି ତା ବାଦେ ଦୁଇଥର ଯାଇଛି। ପୁଣି ତା ବାଦେ ଯେମିତି ଆହୁରି ଥରେ ଆସିକିରି ଏଇଠି ଯାଇଛି। ଏଇଠି ଆଇଥିଲି ଯେଉଁ ସଂକ୍ରାନ୍ତି କି ଆମର ଏଇ ଯେଉଁ ଡଙ୍ଗା ଭସାକୁ ଏଇଠି ଆସିଥିଲି। ଆସିକିରି ଏଇଠି ରାତିରେ ପ୍ରଭୁଙ୍କୁ ଦର୍ଶନ କରିକିରି ଏଇଠି ମାର୍କଣ୍ଡ ପୋଖରୀ ଗଲି, ରହିଲି। ତାର ଦିନ ତ ଗ୍ରହଣ ଲାଗିବ। ମୁଁ କହିଲି ଆଉ ତ ରହିହେବନି, ଭିତରକୁ ଛାଡ଼ିବେନି ଦର୍ଶନ କରିବାକୁ। ଏଇ ରାତି 12ଟା ପରେ ସବୁ ଡଙ୍ଗା ଭସେଇବେ, ମୁଁ ଡଙ୍ଗା ଭସେଇକିରି ଦର୍ଶନ କରିକିରି ମୁଁ ଘରକୁ ଟ୍ରେନରେ ପଳେଇବି। ଆଉ ସେଇଆ କଲି। ମାର୍କଣ୍ଡ ପୋଖରୀରେ ଶୋଇଲି। ଶୋଇକି ଉଠିକି ଆସି ଡଙ୍ଗା ଭସେଇକି ଏଠି ଠାକୁରଙ୍କୁ ଦର୍ଶନ କରିକିରି ଯେତେବେଳେ ବଡ଼ ଦାଣ୍ଡରେ ମୁଁ ଯାଏ, ଡାହାଣ ପାଖରେ ହନୁମାନ ଚାଳିଶିଆ ହେଉଛି, ବାଁ ପଟରେ କିଛି ବାଟ ଗଲାବେଳକୁ ସେଠି ହନୁମାନ ରାମାୟଣ ହେଉଛି। ମୁଁ ଦେଖିଲି, ମୁଁ କହିଲି ଆଉ ମୁଁ ତ ବସଷ୍ଟାଣ୍ଡ ବାଟେ ଯିବି, ଏକୁଟିଆଟା ଚାଲିକି ଛିନଛୋଟିଆଟା, ଖାଲି ଟିକେ ପ୍ରଭୁଙ୍କୁ ଡାକିଦେଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋତେ ଟିକେ ସୁଲଖୁଲୁରେ କେମିତି ନେଇଯିବୁ ଷ୍ଟେସନ ଯାକେ। ଏତିକି କହିକି ଯେମିତି ସେ ବସଷ୍ଟାଣ୍ଡ ଭିତରକୁ ପଇଛି, ଲୋକ କେହି ନାହାନ୍ତି, ଖାଲି ବସ୍ ଥୁଆ ହେଇଛି, ମୁଁ ଏକୁଟିଆ ଯାଉଛି। ମୋ ପଛରେ ଗୋଟିଏ ଲୋକଟା ମୋ ପଛରେ ଗଲା, ଯାଇକି କିଛି ବାଟ ଆଗକୁ ଚାଲିଗଲା, ଆଗରୁ ପୁଣି ନଉଟିକିରି ଆସି ମୋ ପାଖରେ ଗାଡ଼ି ଢୁକେଇଲା। ଆଉ କହିଲା ମଉସା କେଉଁଠିକି ଯିବ? ମୁଁ କହିଲି ଷ୍ଟେସନକୁ ଯିବି। ନା କେଉଁଠୁ ଆଇଥିଲ? ଆଇଥିଲ ଦର୍ଶନ କରିବାକୁ? ମୁଁ କହିଲି ହଁ। ନା ତମ ଘର କେଉଁଠି? ମୁଁ କହିଲି କଟକ ଜିଲ୍ଲା।
କହିଲା, ମଉସା, ତମେ ଏକୁଟିଆ ଆଇଥିଲ, ଆଉ କାହାକୁ ଟିକେ ସାଙ୍ଗରେ ଆଣିଲନି? ଆଉ ଆସିବନି ସେମିତି ଏକୁଟିଆ ଆସିବନି, କାହାକୁ ସାଙ୍ଗରେ ଆଣିବ। ଆଉ ଆସ ବସ, ମୁଁ ନେଇକି ତମକୁ ଛାଡ଼ି ଦେଇ ଆସିବି। ହେଁ, ମୋତେ ନେଇକି ବସେଇକି ନେଇ ଷ୍ଟେସନରେ ଛାଡ଼ି ଦେଇ ଆଇଲେ। କହିଲେ, ଆଉ ଯେତେବେଳେ ଆସିବ ଆଉ ଏକୁଟିଆ ଆସିବନି, ସାଙ୍ଗ ହେଇକି ଆସିବ, କାହାକୁ ଗୋଟେ ସାଙ୍ଗରେ ଆଣିବ। ଆଉ ମୋ ଘର କଟକ, ମୁଁ ଏଇଠି ହୋଟେଲ କରିଛି। ଆଉ ଯେତେବେଳେ ଆସିବ ମୋ ହୋଟେଲକୁ ଆସିବ, ମୋ ହୋଟେଲରେ ସବୁ କଖାରୁ ଡଙ୍କ ରାଇତା ହେରିକା ହେଉଛି, ଖାଇବ। ଆଉ ସେଇଠୁ ମୁଁ ଏଇଠି ଜାଣିଲି, ମୁଁ କହିଲି ପ୍ରଭୁ ପାଖେ ପାଖେ ଅଛନ୍ତି, ଡାକିଲେ ମାନେ ଶୁଣିଲେ, ଏଇଠୁ ମୋତେ ନେଇକିରି ଛାଡ଼ିଲେ, ପ୍ରଭୁ ପାଖେ ପାଖେ ଅଛନ୍ତି। ତାକୁ ମୋର ଅନ୍ତରରେ ବିଶ୍ୱାସ। ସେଇ ଦିନଠୁ ସଦାବେଳେ ମୋ ଅନ୍ତର, ମୁଁ ଚାଷବନ୍ଦୀ ଲୋକ ଘର, ଯେଉଁଠିକି ବିଲକୁ ଯାଏ ସଦାବେଳେ କାମ କରୁଥିବି, ମୋ ଅନ୍ତର ସଦାବେଳେ ଖାଲି ପ୍ରଭୁଙ୍କୁ ଏଇଠି ଦର୍ଶନ କରୁଥିବ, ଏ ବେଡ଼ା ବୁଲୁଥିବି, ତାଙ୍କୁ ଦର୍ଶନ କରୁଥିବି ସଦାବେଳେ। ମୋ ମନ ଏଇଠି। ବାହାରକୁ ଯେଉଁଠି ଯାଏ, ବାହାରେ ଗାଁ ଗାଉଁଲି କାମଧନ୍ଦା କରିବାକୁ ସଦାବେଳେ କାମ କରୁଥିବି, ମୋ ମନ ଅନ୍ତର ଆସିକି ଏଇଠି। ମୋ ମନ ସଦାବେଳେ ଏଇଠି ଭ୍ରମୁଥିବ, ଦର୍ଶନ କରୁଥିବି, ବେଢ଼ା ବୁଲୁଥିବି, ତାଙ୍କ ପାଖରେ ଶରଣ ପଶୁଥିବି ସଦାବେଳେ। ଚାରା ବାରଣା ଯଦି ମନ ଆଙ୍କ ପାଖରେ, ଚାରଣା ମନ ମୋର କାମରେ। ଏଇଭଳିଆ ମୋର ଅନ୍ତର ସଦାବେଳେ 3 ବର୍ଷ ହେଲା ଏମିତି ଚାଲିଛି। ମୋ ଅର୍ଶ ପଡ଼ିଲା, ମୋର ଅର୍ଶ ହେଇଗଲା। ସେଠୁ ଡାକ୍ତର ପାଖକୁ ଗଲି, ଔଷଧ ଆଣିଲି, ଔଷଧ ଆଣିକିରି ଖାଇଲି। ମୁଁ କହିଲି, ପ୍ରଭୁ ତମେ ତାକୁ ଦେଇଛ, ମୁଁ ତ କିଛି କରିନି, ତମେ ଦେଇଛ, ମୁଁ ଏ ଔଷଧ ଖାଇଲେ କ'ଣ ଭଲ ହେବି? ଆଉ ତମେ ତ ଅନ୍ତର୍ଯାମୀ, ସବୁ ଜାଣୁଛ ଅନ୍ତରରେ, ମୋର ତ ବିଶ୍ୱାସ ତମ ଉପରେ। ହଁ, ଆଉ ତମେ ଯଦି ଭଲ କରିବ କରିବ, ନହେଲେ ମୁଁ ଏ ଔଷଧ ଖାଇ ଭଲ ହେଇପାରିବିନି। ଆଉ ଏଇ ଔଷଧ ଖାଉଛି ତମରି ନାଁରେ, ଏଇଥରେ ଯେମିତି ସମ୍ପୂର୍ଣ୍ଣ ପୁରା ଭଲ ହେବ, ଭଲ ହେଇଗଲେ ମୁଁ ଯିବି ପ୍ରଭୁ ତମ ପାଖକୁ ପତାକା ଲଗେଇବି। 8 ଦିନ ଭିତରେ ପୁରା ସଫା, ପୁରା କ୍ଲିଅର। ମୁଁ ଆସିକି ଏଠି ପତାକା କିଣିଲି, ପ୍ରଭୁଙ୍କୁ ଦର୍ଶନ କଲି, ପତାକା ଲଗେଇକିରି ଗଲି। ମୋର ଅନୁଭୂତି ଏଇଆଟା, ମୁଁ ପ୍ରଭୁଙ୍କୁ ଯାହା ଡାକୁଛି ମୁଁ ସେଇଆ ପାଉଛି, କିନ୍ତୁ ମୋ ପାଖେ ପାଖେ। ଏବେ ଘଟଣା ହେଇଛି ଏଇ ଜନ୍ମାଷ୍ଟମୀ ଦିନ ଘର ଘଟଣା ଏମିତି ପ୍ରଭୁ କରିଛନ୍ତି। ମୁଁ ଆମ ବୋଉ ପୁଅର କ'ଣ ପିଲାପିଲି ହେବାର ଥିଲା ବୋଉର, ସିଏ ଯେଉଁଦିନ ଜନ୍ମାଷ୍ଟମୀ ହେବ ତାର ଦିନ ରାତି 12ଟାରେ ମେଡ଼ିକାଲ ଗଲା ଟାଙ୍ଗି, ଟାଙ୍ଗିରୁ କଟକ, କଟକରୁ ଚୌଦ୍ୱାର, ସେଇଠୁ ଫେରିକିରି ଗଲା। 9:30 ବେଳେ ମୁଁ ବିଲରେ ଘାସ କାଟୁଛି, 9:30 ବେଳେ ପୁଅ ହେଲା ମେଡ଼ିକାଲରେ। ଯେମିତି ମୋତେ ପୁଅ ଫୋନ୍ କରିକି କହିଲା, କହିଲା ପୁଅ ହେଇଛି। ମୁଁ କହିଲି ହଉ ପ୍ରଭୁ, ଆଜି ଜନ୍ମାଷ୍ଟମୀ, ପ୍ରଭୁ ଜନ୍ମ ହେଇଛନ୍ତି, କୃଷ୍ଣ ଜନ୍ମ ହେଇଛି। ମୁଁ ଏଇଆ ମୋ ମନ ଖୁସି ହେଲା, ମୁଁ ଖୁସିରେ ରହିଲି। ସେଇଠୁ ଘରକୁ ଆସିଲି, ସମେତେ ଆମ ବନ୍ଧୁ ବାନ୍ଧବ ଘର ସାହି ପଡ଼ିଶା ସମେତେ ସବୁ ଜାଣିଲେ ଆଜି କୃଷ୍ଣ ଜନ୍ମ ହେଇଛନ୍ତି ତମ ଘରେ। ସମେତେ ଖୁସି, ଘର ଖୁସି, ସମେତେ ଖୁସି। ଏମିତି ଗଲା 8 ଦିନ ବିତିଗଲା। ବିତିଯିବା ବାଦ ମୁଁ ରାତିରେ ଶୋଇଛି, ଯେମିତି 8 ଦିନ ହେଇଛି ରାତିରେ ଶୋଇଛି, ତ ନିଦ ଭଲକିରି ଆସିନି। ରାତି 11ଟା ସୁଦ୍ଧା ଖାଲି ଛାୟା ନିଦ ଆସୁ ଆସୁ ମୋ ଆଖି ଖାଲି ବୁଜି ହେଇଗଲା। ଛାୟା ନିଦ ଆସୁ ଆସୁ ମୋ କୋରରେ ଆସିକିରି ଶୋଇପଡ଼ିଲା। ଶୋଇକିରି ଯେମିତି ଶୋଇପଡ଼ିଲା, ମୁଁ କହିଲି ତୁ କିଏ? ନା ମୁଁ କୃଷ୍ଣ କହିକି ଭାସ୍କୁନି ଉଠି ପଳେଇଗଲା। ମୁଁ ଆଖି ଖୋଲୁ ଖୋଲୁ ଭାସ୍କୁନି ଉଠି ପଳେଇଗଲା। ମୁଁ କହିଲି ହଉ ପ୍ରଭୁ, ମୁଁ ଯିବି ପ୍ରଭୁଙ୍କ ପାଖକୁ, ତାଙ୍କୁ ଜଣାଇବି, ଅନୁଭୂତିରେ କହିବି, ଯଦି ପ୍ରକୃତ ତମେ ଜନ୍ମ ହେଇଥାଅ ତାହେଲେ ମୁଁ ତ କିଛି ଜାଣିନି, ମୂର୍ଖ ଲୋକ, ତମେ ଯାହା ମୋତେ ଜଣାଇବ ମୁଁ ତାହା ତମ ସେବା କରିବି, ତାହା କରିବି, ତମ ନାଁ ବିଖ୍ୟାତ ହେବ।
ଶେଷରେ ଯେଉଁ କଥାଟି କହିଲେ ନିଶ୍ଚିତ ଭାବରେ ସେଇ କଥା ସମସ୍ତଙ୍କୁ ହୃଦୟକୁ ପାଇଥାଏ। ପ୍ରଭୁ ମୁଁ ମୂର୍ଖ ଲୋକ, ଯାହା ବତେଇବେ ସେୟା କରିବି, ସରଳ ଭାଷାରେ। ପ୍ରଭୁଙ୍କୁ ଜଟିଳ ଭାଷାରେ ଗଲେ ପ୍ରଭୁ ଜଟିଳ କରିବେ। ପ୍ରଭୁଙ୍କୁ ଯଦି କିଛି ଜଟିଳ ଯିବେନି, ସରଳତାର ସହିତ ସୂକ୍ଷ୍ମ ଭାବରେ ଆପଣଙ୍କୁ କହିବେ ପ୍ରଭୁ ଆପଣ ସବୁ, ମୁଁ ନିମିତ୍ତ ମାତ୍ର ମୂର୍ଖ ଲୋକ, ପ୍ରଭୁ କୃପା କରିବେ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ପ୍ରେମ ସମ୍ପର୍କ, ଭକ୍ତିର ସମ୍ପର୍କ ପ୍ରଭୁଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତିକି ଭକ୍ତ ଆସନ୍ତି ଦେଖୁଛନ୍ତି ଅନର୍ଗଳ ଭାବେ, ନିର୍ଭୀକ ଭାବରେ, ନିର୍ଦ୍ୱନ୍ଦ୍ୱରେ ସେଇ ପ୍ରଭୁଙ୍କ ସହିତ ସମ୍ପର୍କ ଅଛି ବୋଲି ସେ କହିପାରିଲେ। ଚାଷୀ ମୂଲିଆ ଜଣେ ଚାଷ କରିବେ, ବିଲରେ ଖଟିବେ,